ରାଗରେ ଭାରତ ଜିମ୍ବାୱେକୁ ହରାଇଦେଲା। 17 ବଲ୍ରେ ବିଶ୍ୱକପ୍ ରେକର୍ଡ ଭାଙ୍ଗିଲା। ସବୁଠାରୁ ବଡ଼ ବିଜୟ ସହ ଭାରତ ଏହିପରି ଯୋଗ୍ୟତା ହାସଲ କଲା। ହଁ, ଭାରତ ଏବଂ ଜିମ୍ବାୱେ ସୁପର 8 ମ୍ୟାଚ୍ ଖେଳାଗଲା। ଟିମ୍ ଇଣ୍ଡିଆ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ କେବଳ ବିଜୟ ନୁହେଁ, ଏକ ବଡ଼ ବିଜୟ ଦରକାର ଥିଲା ଏବଂ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ଯାହା କଲା, ତାହା କ୍ରିକେଟ ଇତିହାସରେ ଆଜି ପର୍ଯ୍ୟନ୍ତ କେବେ ହୋଇନଥିଲା। ବିଶ୍ୱକପ୍ରେ ଭାରତର ତୁଫାନି ବିଜୟ। ହଁ, ଯେତେବେଳେ ଆପଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ହାରିଯାଇଥିଲେ, ସେତେବେଳେ ଟିକେ ଡର ଲାଗୁଥିଲା ଯେ ଆପଣ ସେମିଫାଇନାଲକୁ ଯାଇପାରିବେ କି ନାହିଁ। କିନ୍ତୁ ଏବେ ଶେଷରେ ଟିମ୍ ଇଣ୍ଡିଆର ଏକ ବଡ଼ ଏବଂ ତୁଫାନି ବିଜୟ ଆସିଛି। ସୁପର 8 ଜିମ୍ବାୱେକୁ ଶେଷ କରିଦେଲା। ଜିମ୍ବାୱେର ବ୍ୟାଟ୍ସମ୍ୟାନ୍ ମାନେ ଟିକେ ଦମ୍ ଦେଖାଇଲେ, କିନ୍ତୁ ସେମାନଙ୍କ ବୋଲରମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଶେଷ କରିଦେଲା କହିପାରିବା। ଭାରତ 20 ଓଭରରେ 256 ରନ୍ କରିଥିଲା। ମାରି ଚାଲିଲେ, ମାରି ଚାଲିଲେ, ମାରି ଚାଲିଲେ ଏବଂ 20 ଓଭରରେ 256 ରନ୍ କରିଦେଲେ। ଏବଂ ଏହି 256 ରନ୍ କରିବା ସମୟରେ ଟି20 ବିଶ୍ୱକପ୍ରେ ଭାରତର ସବୁଠାରୁ ବଡ଼ ସ୍କୋର। ଏବଂ ମୁଁ ଆପଣଙ୍କୁ କହିଦେଉଛି ଯେ ଏହା ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଇତିହାସର ଆଜି ପର୍ଯ୍ୟନ୍ତର ସବୁଠାରୁ ବଡ଼ ସ୍କୋର। 2007ରୁ ଟି20 ବିଶ୍ୱକପ୍ ଖେଳାଯାଉଛି, କିନ୍ତୁ 2026ରେ ଭାରତ ନିଜର ସବୁଠାରୁ ବଡ଼ ସ୍କୋର ଶେଷରେ କରିଦେଲା। ଏହା ପୂର୍ବରୁ 2007ରେ 218 ରନ୍ କରିଥିଲା। ହଁ, 2007 ବିଶ୍ୱକପ୍ରେ ୟୁବରାଜ ସିଂ ଯେଉଁ ମ୍ୟାଚ୍ରେ ଛଅଟି ଛକା ମାରିଥିଲେ, ସେହି ମ୍ୟାଚ୍ରେ 218 ରନ୍ କରିଥିଲେ। କିନ୍ତୁ ଆଜି 256 ରନ୍ କରିଦେଲେ। ଅର୍ଥାତ୍ ସେହି ମ୍ୟାଚ୍ରୁ 30-40 ରନ୍ ଅଧିକା କରି ଏକ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କଲେ। ଜିମ୍ବାୱେ ବିରୁଦ୍ଧରେ ଭାରତ 17ଟି ଛକା ମାରିଥିଲା। ହଁ, ଏହି ମ୍ୟାଚ୍ରେ ଭାରତୀୟ ଟିମ୍ 5 ନୁହେଁ, 10 ନୁହେଁ, 15 ନୁହେଁ, ମୋଟ 17ଟି ଛକା ମାରିଛି ଏବଂ ଗୋଟିଏ ପରେ ଗୋଟିଏ ଅନେକ ବିଶ୍ୱ ରେକର୍ଡ ଭାଙ୍ଗିଲା। ଅଭିଷେକ ଶର୍ମା 55 ରନ୍ କରିଥିଲେ। ତାଙ୍କ ଉପରେ ପ୍ରଶ୍ନ ଉଠୁଥିଲା ଯେ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ରନ୍ କରିପାରିନଥିଲେ ସେ, କିନ୍ତୁ ଶେଷରେ 55 ରନ୍ କରି ଦେଖାଇଲେ। ହାର୍ଦ୍ଦିକ ପାଣ୍ଡ୍ୟା ତଳକୁ ଆସି ମଧ୍ୟ 50 ରନ୍ର ଅପରାଜିତା ପାରି ଖେଳିଲେ ଏବଂ ବହୁତ ଦମ୍ରେ ନଜର ଆସିଲେ। ତିଲକ ବର୍ମା 44 ରନ୍ରେ ଅପରାଜିତ ରହିଲେ। ଇଶାନ କିଶାନ 38 ରନ୍ କଲେ ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ମଧ୍ୟ 33 ରନ୍ ଆସିଥିଲା। ତେବେ ଦେଖନ୍ତୁ, ଆପଣ 256 ରନ୍ କରିଥିଲେ ସିନା, ଜିମ୍ବାୱେ ବ୍ୟାଟିଂ କରିବାକୁ ଆସିଲା ବେଳେ ସେମାନେ ମଧ୍ୟ ଭଲ ବ୍ୟାଟିଂ କଲେ। ଆପଣଙ୍କ ବୋଲରମାନେ ମଧ୍ୟ ମାଡ଼ ଖାଇଲେ, କିନ୍ତୁ ବ୍ୟାଟ୍ସମ୍ୟାନ୍ ମାନେ ଏତେ ବଡ଼ ସ୍କୋର କରିଦେଇଥିଲେ ଯେ ଯେଉଁଠାକୁ ପହଞ୍ଚିବାକୁ ଜିମ୍ବାୱେ ସ୍ୱପ୍ନ ଦେଖୁଥିଲା, କିନ୍ତୁ ବାସ୍ତବରେ ପହଞ୍ଚି ପାରିଲା ନାହିଁ ଏବଂ ଭାରତର ବିଶ୍ୱ ରେକର୍ଡ ବିଜୟ ଆସିଲା। ତେବେ ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆ ସେମିଫାଇନାଲ ଯିବ ନା ନାହିଁ? କମେଣ୍ଟ ସେକ୍ସନରେ ଜଣାନ୍ତୁ।